ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ।
ପାଇକି।
ସବସ୍କ୍ରାଇବ୍ ଯିଏ କରିବେ 5 କିଲୋ କାର୍ଟୁନ ପଠେଇବି, ନ କଲେ ନାହିଁ। ନ କଲେ ତ ଗୋଟେ ଦେବିନି କାହାକୁ।
ପାଣି ପଡ଼ିବ ଏବେ ଆମର।
ଯିବା ଯିବା, ବହୁତ ଖାଇବା ଯିବା ଯାଅ।
ଭଲ ଲାଗିବ,
ତ ସାଙ୍ଗମାନେ, ଶିରିଡ଼ି ଦର୍ଶନ କରିକି ଆସିକି ରହିଯାଇଥିଲୁ କ'ଣ ରେଷ୍ଟ। କାଲି ପୁରା ଗୋଟେ ଦିନ ଆସି ଶୋଇପଇଲୁ। 3ଟା ବେଳୁ ଘରୁ ଆସିଛୁ। ଆଉ କାଲି ବୁଲାବୁଲି କୁଆଡ଼େ କରିନୁ। ତ ଆଜି ନାସିକ ଯେହେତୁ ଆସିଛୁ, ଅଙ୍ଗୁର ଚାଷ ଦେଖିବୁନୁ ପଳେଇବୁ? ମୁଁ ସବୁ ବର୍ଷ ଆସେ, ଗ୍ରେପ୍ସ ହାରଭେଷ୍ଟ ଟାଇମ୍ରେ ଆସେ। ଆଉ ଏ ବର୍ଷ ବୋଉ ଦେଖିବ। ବୋଉ ଦେଖିବାକୁ ପୁରା ମାନେ ପ୍ରଫୁଲ୍ଲ ମନ ତାର, କେମିତି ଯିବ ବଗିଚାରୁ ଗ୍ରେପ୍ସ ତୋଳିବ, ଖାଇବ, ବଗିଚାରୁ ଗ୍ରେପ୍ସ ତୋଳିକି ଖାଇବ। ତ ସିଏ ମୁଁ ଆସିବା ଆଗରୁ ରୁମ୍ରୁ ସିଏ ପଳେଇ ଆସିଛି, ବସିଛି ଏଠି। ତ ଚାଲନ୍ତୁ ଯିବା ଗ୍ରେପ୍ସ ଗାର୍ଡ଼େନ୍ ଏଠି ପାଖରେ। ହଁ, ପାଖରେ କ'ଣ ଆଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ସିଏ ଆମକୁ ଗାର୍ଡ଼େନ୍ ବୁଲିକି ଦେଖେଇବେ। ତ ତୋଳିବା, ଖାଇବା, ଦେବି ଆପଣମାନଙ୍କୁ। ଚାଲନ୍ତୁ ଯିବା, କଫି ଟିକେ ପିଇଦେବା। କଫି ନ ପିଇଲେ ମୋ ବୋଉ ଉଠିବନି କୋଉଠୁ। ବୋଉ ପିଇବୁ ନା?
अभी इधर ही रुकेंगे, यही फ्लोर पे रुकेंगे। पर आपका वो वाला रूम नहीं है ना, छोटा रूम है ना।
ତ ଗ୍ରେପ୍ସ ଦେଖିବା ପାଚିଛି କି ନାହିଁ କ'ଣ। ତ ତୋଳିକି ଖାଇବା, ବୁଲିବା, ମସ୍ତି କରିବା। ଆଉ ଗୋଟେ ଦିନ ଅଛି, କାଲି ଯିବା।
और अभी बहुत ज्यादा
दो बाबा बात कर लेंगे। कम बेटा, चलो कम। चलो चलो चलो। ବୋଉ, କ'ଣ ଦେଖିବୁ? କ'ଣ ତୁ କାହା ଘର ବନ୍ଧୁ ଘରେ ଆସିଛୁ? କ'ଣ ଦେଖିବୁ? ଭଲ ତାଙ୍କ ଯାହା କରନ୍ତୁ, ତୁ ତ ଅଙ୍ଗୁର ଖାଇକି ଯିବୁ ଆଉ। ହଁ ପା, ପୁରା ତାର ଗାଁ ବାଲା ଲୋକ ପା। ଦେଖ ତ କଖାରୁ ହେଇଛି।
अब तो कहीं पर दिख ही नहीं रही है।
ବୋଉ କହୁଛି ବିରି ରଖିଛନ୍ତି ତାଙ୍କର, କ'ଣ ଚୁରି ରଖିଛନ୍ତି, ମୁଁ ତ ବଡ଼ି ଫଡ଼ି ପକେଇବ କି ତାଙ୍କର?
इधर भी अंदर जाओ, जाओ ना, जाओ अंदर जाओ।
ବୋଉ, ତୁ କୁଆଡ଼େ ଯାଉଛୁ? କ'ଣ ଦେଖିଆ? ବୋଉ, ବୋଉ, ଆ ବୋଉ, ବୋଉ, ସିଆଡ଼େ ବଢ଼ିଆ, ତୁ ଇଆଡ଼ା ବଢ଼ିଆ। ଖାଇବୁନି ଧୁଆ ନହେଲେ। ଆଁ? ଦେଖେ ଅଙ୍ଗୁର ଦେଖେ ଖାଲି।
वीडियो कॉल किया है क्या?
हाँ, नहीं, वीडियो कॉल नहीं, तुम ऐसे खाली पकड़ोगे इसको, ठीक है? लो, ऐसे। हाँ।
कीड़ा वगैरह खा जाएंगे ना सब।
ग्रेप्स को भी दिखाओ।
ଆଗକୁ ଯିବା ନା ବେଟା? ନା ନା, ଇଆଡ଼େ।
ତ ଏଇପଟେ ତାଙ୍କର ଖାଲି ଗହମ ଚାଷ। ଗହମ, ମହାରାଷ୍ଟ୍ରରେ ଜାଣିଥିବେ ଗହମ, ଆମର ଯେମିତି ଓଡ଼ିଶାରେ ଯେଉଁ ଚାଉଳ, ଧାନ ଚାଷ, ମହାରାଷ୍ଟ୍ରରେ ଖାଲି ଗହମ ଚାଷ। ତାପରେ ଅଙ୍ଗୁର। ଏଇଠୁ ଦେଖନ୍ତୁ, ଅଙ୍ଗୁର ଷ୍ଟାର୍ଟ ହେଇଗଲା। ମାନେ ଅଙ୍ଗୁର ମାନେ ଏତେ କଳା ଅଙ୍ଗୁର, ଯେଉଁ ନାଲି, ଯେଉଁ ପିଙ୍କ କଲର୍ ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର, ଏଇଠୁ ତାଙ୍କର ଷ୍ଟାର୍ଟ ହେଇଛି।
ये क्या है? नहीं क्या?
ଦେଖନ୍ତୁ ସାଙ୍ଗମାନେ, ଖାଇବାକୁ ଇଚ୍ଛା ହେଉଛି ନା ଆପଣମାନଙ୍କର? ମୋତେ ମୁଁ ଜାଣିଛି, ଖାଲି ତୋଳି ଖାଇବାକୁ ଇଚ୍ଛା ହେଉଛି ନା? ତାଙ୍କର ଯେଉଁ ଛୁଆ, ସେମାନେ ଜମା ଅଙ୍ଗୁର ଖାଉନାହାନ୍ତି। ନିଜ ବାଡ଼ିରେ ହେଇଛି, ଜମା ଖାଉନାହାନ୍ତି। କଞ୍ଚା ଖାଇ ଦଉଛୁ, ସେ କହୁଛି କଞ୍ଚା ଖାଇ ଦଉଛୁ। ଟିକେ।
खाने क्या है क्या?
हैं?
काले के।
କାଲା है क्या? किधर?
अंदर।
କଳା ଅଙ୍ଗୁର ହେଇଛି। ବହୁତ କେତେ ଖାଇବୁ କେତେ?
ଅନା, ସେ କ'ଣ ହଉଛି?
ଏଇଟା ମିଠା ନାହିଁ।
ଦେଖନ୍ତୁ, କୋଉ ଲଟା ଏମିତି ନାହିଁ ଅଙ୍ଗୁର ପେନ୍ଥା ନ ଝୁଲିଛି।
ତୋଳି ଖାଇବୁ ଆଜି। ଆଉ ତ ସାଙ୍ଗମାନେ, ମୋ ବୋଉ ଆଜି ପୁରା ଅଙ୍ଗୁର, ନାସିକ ଅଙ୍ଗୁର ଖାଇଯିବ ସବୁ ବୋଧେ ମୋତେ ଲାଗିଲାଣି। ସେ ଆଉ ଚାଲୁନି, ଖାଲି ଖାଇ ଖାଇକି ଚାଲିଛି। କାହାର ଫ୍ରେଶ୍ ଫ୍ରେଶ୍ ଅଙ୍ଗୁର ଦରକାର, ଆଡ୍ରେସ୍ ପଠାନ୍ତୁ, ମୁଁ ଏଇଠୁ ପାର୍ସଲ କରୁଛି। ବୋଉ ତ ଆଉ ସେପଟୁ ଆସୁନି ବୋଧେ। ବୋଉ, ଚାଲ ସେଇପଟେ।
काले अंगूर है।
ଏ ଦେଖ ବୋଉ, କଳା ଅଙ୍ଗୁର ଦେଖ।
क्यों? क्यों?
वो ना सेल्फी मोड होता है, फिर डायरेक्ट फ्रंट मोड हो जाता है मेरा मोबाइल पे। ये अंकल का मोबाइल है ना, ये ऑप्शन नहीं है।
फिर बाहर निकले को ऐसा ही होता है, मेरा भी ऐसा ही है।
हाँ।
ଦେଖନ୍ତୁ, ଖାଲି ଖରାରେ ଚିକ୍ ଚିକ୍ କରୁଛି ବ୍ଲାକ୍ ଗ୍ରେପ୍ସ ଗୁଡ଼ା ସୂର୍ଯ୍ୟକିରଣରେ। ତ ଚାଲିଲୁ ଆମେ ଭିତରକୁ ପଶିଲୁ। ଭିତର ସାରା ତ ଝୁଲିଛି, କେଉଁଠି ଫାଙ୍କା ନାହିଁ। ଭିତରେ ପଶିଲୁ, ତଳେ ଖାଲି ଗଛ, ଯେଉଁ ଘାସ। ଭିତରକୁ ପଶୁଛୁ, ସେ ଛୁଆ ବି ବହୁତ ଖୁସି ଆମେ ଆସିଛୁ ବୋଲି। ମୁଁ ଏଇଠି ଦୁଇ ଚାରିଟା ଫଟୋ ଆଗେ ଉଠେଇ ଦିଏ।
ଖାଇବ ଆସ, କିଏ ଖାଇବ ଅଙ୍ଗୁର? तुम लोग तो नहीं खाते हो ना? पसंद है?
तुमने खाओ।
କିଏ କିଏ ତୋଳିକି ଅଙ୍ଗୁର ଖାଇବ, ସେ ଶୀଘ୍ର ଶୀଘ୍ର ଆସ, ଆମେ ଏଠୁ ତୋଳିକି ଖାଇବୁ।
कच्चा अंगूर नको खाओ, पिक्के अंगूर।
कच्चा अंगूर नको खाओ।
और जो आगे गए क्या, और एक बाग है, दो तीन पेड़ है। काले अंगूर के।
काले के। अच्छा, तुम्हारा नाम क्या है?
समाधान।
समाधान।
ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଭାଗ୍ୟରେ ଥିଲେ ଅଙ୍ଗୁର ବାଡ଼ିରେ ପଶିକି ଏମିତି ଅଙ୍ଗୁର ସାଙ୍ଗମାନେ ନା, ନହେଲେ କିଏ କ'ଣ ପାଇଁ ଖାଇବ ଏମିତି ବାଡ଼ିରେ ପଶିକି ତୋଳିକି ଅଙ୍ଗୁର ଗାଈ ଭଳିଆ? କ'ଣ ଦେଖୁଛି?
काकी, आम्ही कच्चे नाही खात।
ଗୋଟେ କଳା
काकी नाही ग, काकी नाही, दीदी।
ଆଲୋ ବାବୁ, ଆଉ କୁଆଡ଼େ ଯାଉଛୁ? କୋଉଠି ଭଲ ଉଠିବ ଫଟୋ?
ଦେଖିବା।
ଏମିତିଆ ବେଳେ ଆସିଲେ କୋଉଠି ଦୂରକୁ ଆସିଥିଲେ?
ଏମିତି ବେଳେ ଆସିଥିଲେ ୟାର ଟିକେ ପାଚିଲା ଥିଲା, ଏବେ ଟିକେ ବେଶୀ କଞ୍ଚା।
ଗୋଟେ ଗୋଟେ ନେଇକି ଇଲୋ, ଏଇଠି ଉଠା, ଏଇଠି ଉଠା।
ମାନେ ଆପଣମାନେ ଏଠି ଚାଲି ପାରିବେନି, ନଇଁକି ଚାଲିବାକୁ ପଡ଼ିବ। ଅଙ୍ଗୁରର ଯେଉଁ ପେନ୍ଥା ଗୁଡ଼ା ଖାଲି ମୁଣ୍ଡରେ ମୁହଁରେ ଧପ ଧପ ହେଇକି ବାଜୁଛି, ଖାଲି ଚାଲିବେ।
मैं आंटी हूँ, मैं आंटी, ठीक है क्या आंटी?
କ'ଣ ସେ କହୁଛି କି?
ଦୀଦି, ସେ ସେତେବେଳୁ ଖାଲି ମୋ ମୁହଁଟାକୁ ଅନଉଛି।
नहीं खाती क्या?
मैं खाती हूँ नहीं। ଟିକେ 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 କ'ଣ ଲୋ?
पीके क्या होता है?
हाँ, हाँ।
ब्लैक ब्लैक कलर वाला।
ବ୍ଲାକ୍, ପିଙ୍କ।
पिके द्राक्ष।
ପିକଲ କ'ଣ କହୁଛୁ ଲୋ?
पिकल।
पिके द्राक्ष म्हणते।
ଆଚ୍ଛା, ପିକେ, ସେଇ ଯୋଉ କଳା ଅଙ୍ଗୁରଟା।
हाँ, खाऊंगी।
हे आंबट आहे।
ଖଟା। କ'ଣ? ହଁ, ପଡ଼ିବନି ଯେ, ଝଡ଼ି ପଡ଼ୁଥିବ।
ଡ୍ରେସଟା ବହୁତ ଲମ୍ବା ନା? ଗ୍ରୀନ୍ ଅଙ୍ଗୁର ଦେଖେଇଦେଲି, ଏବେ ୱାଇନ୍ ବ୍ଲାକ୍ ନୁହେଁ, ଯେଉଁଟା ୱାଇନ୍ ଗ୍ରେପ୍ କହୁଛନ୍ତି ଏଇଟାକୁ, ଟିକେ ପିଙ୍କ ପିଙ୍କ ଟାଇପ୍ର। ଦେଖନ୍ତୁ ଏଇଟା, ଏଇଟା ବି ବହୁତ ମିଠା। ଏଇଟା ଗ୍ରୀନ୍ଠୁ ଟିକେ ବେଶୀ ପଇସା, ଏଇଟାର ଦାମ ବେଶୀ ଟିକେ। ପୁନେରେ କିନ୍ତୁ ଶସ୍ତା, ପୁନେରେ ନାସିକରେ ଶସ୍ତା। ଏଇଟା ବ୍ଲାକ୍ ତ ଅଲଗା, ଏଇଟା ଗୋଟେ ନୋ ସିଡ୍ସ, ମାନେ ମଞ୍ଜି ନାହିଁ ଆ ଭିତରେ, ମଞ୍ଜି ନାହିଁ। ଦେଖନ୍ତୁ, ପୁରା ପାଚି ଯାଇଛି, ପାଚିକି ଝଡ଼ିକି ତଳେ ବି ପଡ଼ିଛି। ଟେଷ୍ଟି। ବହୁତ କେତେ ପାଚିକି ପଡ଼ିଛି। ବୋଉ, ଗପ ଚପ କଲା।
ଖାଇବି ତ ଗପିବି କଣ?
ଟିକେ ପୋଛି କେତେ ଖା। ଏଇଟା।
ଧୋଇ ଖାଇବା କଥା। ସାର ନୁହଁ, ସେ ଯୋଉ ପୋକ ଖାଇବେନି ବୋଲି, ମିଠା ଜିନିଷଟା ନା ସାଙ୍ଗେ ସାଙ୍ଗେ ପୋକ ଖାଇଦେବେ, ସେଇଥିପାଇଁ ଗୋଟେ ମେଡ଼ିସିନ ମାରୁଛନ୍ତି ଯେ ପୋକ ବସିବେନି। ସେଇଟା ଭାରି ଖରାପ ମେଡ଼ିସିନ। ଯେଉଁ ଅଙ୍ଗୁର ଦେଖିବେ ଉପର
ଏଠି ଆମର 100 ଟଙ୍କାରେ 3 କିଲୋ 2 କିଲୋ ମିଳୁଛି। ଏଠୁ ତ ଆମେ ମାଗଣା ଖାଇବୁ ଆଜି ଆଉ।
କେତେ 100 ଟଙ୍କାରେ?
2 କିଲୋ 3 କିଲୋ।
ପୁନାରେ?
ପୁନାରେ 2 କିଲୋ ମିଳୁଛି, କେଉଁ କେଉଁ ଜାଗାରେ 3 କିଲୋ ବି ମିଳୁଛି।
ପୁନେ ନାସିକ ଭିତରେ କିଛି ଫରକ ନାହିଁ ରେଟ୍ରେ, ସେମ୍ ରେଟ୍। ଏଠି ଆମେ ଯାହା ବାଡ଼ିକି ଆସୁଛୁ, ଆମେ ଆଜି ମାଗଣା ପୁରା ଖାଇଦେବୁ ଆଉ ଆମର ବର୍ଷ ସାରା ଅଙ୍ଗୁର।
ଇଏ କେତେ ବେପାରୀ ଦଉଥିବ? କଣ ଦଉଥିବ?
ହୁଁ।
तुम्हाला पूर्ण मराठी येते ना?
हम्म।
अर्धी।
अर्धी। हिलाओ नहीं बेटा, वो शूज तुम्हारा गया, दूसरा वाला प्लास्टिक शूज पहन के आना चाहिए था ना, गाड़ी में पड़ा है वो।
गाड़ी से ही निकाल लेती हूँ ना।
अभी कहाँ?
तुम्हारा पहले बार जब मैं आई थी।
ତ ଅଙ୍ଗୁର ସରିଲା। ଏଠି ଫେରିଲା ବେଳେ ତାଙ୍କର ଖାଲି ବିନ୍ସ ଯେଉଁ ବଗିଚା, ବିନ୍ସ, ଲଙ୍କା, କଲରା, ଖାଲି ବହୁତ ସାରା ବିନ୍ସ। ଆମେ ତଥାପି 2-3 କିଲୋ ବିନ୍ସ ତୋଳିକି ଆଣିଲୁ। ଆମେ ତ ହୋଟେଲରେ ରହିବୁ, ହୋଟେଲରେ ଫ୍ରିଜ୍ ଅଛି, ରଖିଦେବୁ, କାଲି ଘରକୁ ନେଇକି ପଳେଇବୁ। ଲାଲା ଗଳି ପଇଲା କାଦୁଅରେ, ତା ଜୋତା ପୁରା ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ ହେଇଯାଇଛି, ପଶିଯାଇଛି। ତ ସାଙ୍ଗମାନେ, ଅଙ୍ଗୁର ଗାର୍ଡେନ ବୁଲିକି ଆସିକି ତାଙ୍କର ଦେଖନ୍ତୁ ବିନ୍ସ ଗାର୍ଡେନ, କେତେ ବଡ଼ ବିନ୍ସ ଗାର୍ଡେନ, ଲଙ୍କା, ମାନେ କ'ଣ ସେମାନେ ଚାଷ ନ କରିଛନ୍ତି। ତ ବିନ୍ସରୁ ତୋଳିକି 2-3 କିଲୋ ଆଣିଲୁ। ଆମର ତ ଆଜି ହୋଟେଲରେ ରହିବାର ଅଛି, ତ ବିନ୍ସ ତୋଳିକି ନେଇ ଆସିଲୁ ତାଙ୍କ କ୍ଷେତରୁ। ତ ତୋଳି ତୋଳାକି ଏଠି ଆମର ପ୍ୟାକିଂ ଚାଲିଛି, ଯେମିତି ବନ୍ଧୁ ଘର ଆସିକି ପ୍ୟାକିଂ କରନ୍ତିନି।
नहीं, खराब खराब नहीं होगा ना एक दो दिन?